ତ ମୁଁ ଆଶା କରୁଛି ଆଜି ଆପଣଙ୍କ ମାର୍କେଟର ସେସନ୍ଟା ବହୁତ ଭଲ ଲାଗିଥିବ। ମୁଁ ଏମିତି ଆଶା କରୁଛି କ'ଣ ପାଇଁ ନା ଆଜି ଆପଣଙ୍କ ପୋର୍ଟଫୋଲିଓଟା କମ୍ପ୍ଲିଟଲି ହରାଭରା ଦେଖାଯାଉଥିବ। କ'ଣ ପାଇଁ? କାରଣ ନିଫ୍ଟି 50 ଆଜି ଗୋଟେ ବହୁତ ଭଲ ଆପଣଙ୍କ ରାଲିଟା ଦେଇଛି ଆଜ୍ଞା। ଆଉ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ 17,000 ଲେଭେଲଟା ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ସପୋର୍ଟ ଭଳିଆ କାମ କରୁଛି। ଆପଣ ଦେଖିପାରୁଥିବେ ଆଜି ଦୁଇଥର ଖଣ୍ଡେ ତାକୁ ଟେଷ୍ଟ ବି କଲା, ବଟ୍ ମାର୍କେଟ ତାକୁ ତଳକୁ ଯାଇପାରିଲେନି। ଆଉ ଫାଇନାଲି ଆପଣ ଦେଖିପାରୁଥିବେ ଗୋଟେ ବହୁତ ଭଲ ଗୋଟେ ଅପସାଇଡ୍ ମୁଭମେଣ୍ଟ ମାର୍କେଟ ଯେମିତି କ୍ଲୋଜିଂ ଦେଇଛି ଆଜ୍ଞା। ତ ଏଇସବୁ ଯେଉଁ ଲେଭେଲ୍ ଆମେ ଡିସ୍କସନ୍ କରୁଛେ, ମୋତେ ଜଣେ ଭାଇ ଜଣେ ପଚାରିଲେ ଯେ ଏଇସବୁ କ'ଣ ଟ୍ରେଡ଼ିଂ ପାଇଁ ଆପଣ କହୁଛନ୍ତି କି? ବୋଧେ ମେ ବି ସେ ନୂଆ ଦେଖୁଛନ୍ତି ଚ୍ୟାନେଲଟାକୁ, ସେଥିପାଇଁ ସେ କ୍ୱେଶ୍ଚନଟା ଆସିବ ହିଁ। ମୁଁ କିଛି ଟେନସନ୍ ସହିତ ନେବାର ନାହିଁ। ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିବାକୁ ଚାହୁଁଛି ଯେ ଏଇ ଚ୍ୟାନେଲଟା specific only and only for ଇନଭେଷ୍ଟରମାନଙ୍କ ପାଇଁ ବନା ହେଇଛି। ଆଉ କେବଳ ଏଇ ଚ୍ୟାନେଲ୍ ଆଉ ଇଭେନ୍ ମୁଁ ଆଜ୍ଞା କେବଳ ବିଲିଫ୍ ରଖେ ଆମର ଇନଭେଷ୍ଟିଂ ଉପରେ ରାଦର ଦେନ୍ ଆମ ଟ୍ରେଡ଼ିଂ ଉପରେ ଆଜ୍ଞା। ମୁଁ ମାନେ ଆପଣ କହିପାରିବେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ସ୍ପେକୁଲେସନ୍ କରନ୍ତି, ସେଇ ସବୁ ଜିନିଷ ମୁଁ ବିଲକୁଲ ବିଲିଫ୍ ରଖେନି ଆଜ୍ଞା। ହଁ, ମୁଁ ରେସ୍ପେକ୍ଟ କରେ ଟ୍ରେଡ଼ରମାନଙ୍କର, ନୋ ଡାଉଟ୍, ବଟ୍ ମୁଁ ନିଜେ ଯେହେତୁ ବିଲିଭ୍ କରେ ଇନଭେଷ୍ଟିଂ ଉପରେ, ତ ସେଥିପାଇଁ ଏଇ ଚ୍ୟାନେଲଟା ସ୍ପେସିଫିକ୍ ଟୁ ଖାଲି ଇନଭେଷ୍ଟରମାନଙ୍କ ପାଇଁ ଅଛି ଆଜ୍ଞା। ତ ମୁଁ ଆଶା କରୁଛି ଯେଉଁମାନେ କ୍ୱେଶ୍ଚନ୍ ପଚାରୁଥିଲେ ଯେ ଟ୍ରେଡ଼ିଂ ବିଷୟରେ ଆପଣ କିଛି ଆଇଡ଼ିଆ ଦେଉଛନ୍ତି କି ନାହିଁ, ଏ ଫ୍ୟୁଚର୍ ଆଣ୍ଡ ଅପସନ୍ସ ଉପରେ କିଛି ମୁଁ ଆଇଡ଼ିଆ ଦିଏ ନାହିଁ, ଇଣ୍ଟରଡେ ଉପରେ କିଛି କଲ୍ ବଲ୍ ଦିଏ, ମୁଁ ଏସବୁ ଜିନିଷ ବିଲକୁଲ ବି କରେନି। ଆମେ କେବଳ ବିଲିଭ୍ ରଖୁ ଲଙ୍ଗ୍ ଟର୍ମରେ, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ପ୍ଲିଜ୍ ଆପଣମାନେ ସବୁବେଳେ ଫୋକସ୍ ରଖନ୍ତୁ କମ୍ପାନୀର ବିଜନେସ୍ ମଡ଼େଲ୍ ଉପରେ ଆଜ୍ଞା। ଯଦି ଆପଣ କମ୍ପାନୀର ବିଜନେସ୍ଟା ବୁଝିଗଲେ, ଅଲ୍ଟିମେଟଲି ଆପଣ ଷ୍ଟକ୍ ମାର୍କେଟର 70% କାମ ତ ଆପଣଙ୍କର ଏଇଠି ହିଁ ସରିଗଲା ଆଜ୍ଞା। ବାକି 30% କେବଳ ଆପଣଙ୍କୁ କିଣିବାର ଅଛି ଆଉ ହୋଲ୍ଡ କରିବାର ଅଛି ଆଜ୍ଞା, ଯେଉଁଟାକି ବହୁତ ହି ମୋଷ୍ଟ ଅଫ୍ the investor ମାନେ କରିପାରନ୍ତିନି ଆଉ ସେଥିପାଇଁ ମାର୍କେଟ ସେମାନେ ଲୁଜ୍ କରନ୍ତି ଆଜ୍ଞା। ତ ଆମେ ତାହେଲେ ପୂର୍ବରୁ ଯେମିତି ଡିସ୍କସନ୍ କରିଥିଲେ ଆମ ନିଫ୍ଟି 50 କଥା ଆଜ୍ଞା, ଯେ 17,300 ଲେଭେଲ୍ ଆମ ନିଫ୍ଟି 50 ଗୋଟେ ବହୁତ ହି ଭଲ ଗୋଟେ ରେଜିଷ୍ଟାନ୍ସ ଭଳିଆ ଏବେ ବି ଆଜ୍ଞା ଷ୍ଟିଲ୍ କାମ କରୁଛି। ବଟ୍ ଆଜିକାର ଯେଉଁ ଡେଟା ଆଜ୍ଞା ଆସେ, ଯଦି ଆପଣଙ୍କୁ ଦେଖେଇବି, ମେ ବି ନିଫ୍ଟି 50 17,000 ଲେଭେଲକୁ ଭାଙ୍ଗିକି ତଳକୁ ଯାଇପାରେ ବୋଲି ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, ଆଗକୁ ଆପଣଙ୍କୁ ଠିକ୍ ଜଣା ପଡ଼ିଯିବ। ବଟ୍ ଯଦି ଆପଣ ଦେଖିବେ ଡାଉ ଜୋନ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ ଆମେରିକାନ ମାର୍କେଟରେ ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଛି 0.36% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମର SGX Nifty କଥା, ଯେଉଁଟାକି ଗ୍ଲୋବାଲ୍ ସିନେରିଓ ମାର୍କେଟ କେମିତି କ'ଣ ଚାଲିଛି, ତ ଏଇଠି ଆପଣ ଦେଖିପାରୁଥିବେ ଆମ SGX ନିଫ୍ଟିରେ ଗୋଟେ 0.18 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। 17,074 ଲେଭେଲ୍ ଆମର ଅଛି ଆଜ୍ଞା। ତ ଯଦି ଆପଣଙ୍କୁ ଦେଖିବେ ଆଜିକାର ମାନେ ଆମର ଆପଣଙ୍କୁ କହିବି ଯଦି ମାନେ କମ୍ପ୍ଲିଟଲି ଇଣ୍ଡାଇସେସ୍ ୱାଇଜ୍ କେଉଁ କେଉଁ ଇଣ୍ଡାଇସେସ୍ ଆପଣଙ୍କୁ ଭଲ ପରଫର୍ମାନ୍ସ ଦେଇଥିଲା, ଆପଣ ଦେଖିପାରୁଥିବେ ଓଭରାଲି ସବୁ ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ, starting from the bank to completely realty sector, ସବୁ ଆପଣଙ୍କୁ ସେକ୍ଟର ଭଲ ଦେଇଥିଲା, ଏକ୍ସେପ୍ଟ ଗୋଟେ ଖାଲି ମିଡ଼ିଆ ସେକ୍ଟର ଆପଣଙ୍କୁ ହାଲକା ଫୁଲକା ଟିକେ ନା ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଥିଲା ଆଜ୍ଞା। ଆଉ IT sector ଆପଣ ଦେଖିପାରୁଥିବେ ଭଲ ପରଫର୍ମାନ୍ସ ଦେଇଛି। FMCG ତ ଆଜି ପୁରା ଜବରଦସ୍ତ ଉଡ଼ୁଥିଲେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs data ଆଜ୍ଞା, କାରଣ ଆମେମାନେ ହେଉଛୁ ଛୋଟ ଇନଭେଷ୍ଟର, ବଟ୍ ଯେଉଁମାନେ କିଣା ବିକା, ଯେଉଁମାନେ ମାର୍କେଟକୁ ରନ୍ କରନ୍ତି, ତ ସେଇମାନଙ୍କ ରିପୋର୍ଟ ଯଦି ଆପଣ ଦେଖିବେ ଏଇଠି, ତ DIs ମାନେ ମାତ୍ର ହାଲକା ଫୁଲକା ପୁରା ନେଟ୍ ଟୁ ନେଟ୍ ଆପଣ ଦେଖିପାରୁଥିବେ ମାତ୍ର 85 କରୋଡ଼ର ଆପଣ ବାଇଂ କରିଛନ୍ତି ଆଉ FIs ମାନେ ସେଲିଂ କରିଛନ୍ତି 542 କରୋଡ଼ ଆସପାସ ଆଜ୍ଞା। ତ ଆଜିକାର ତାହେଲେ ମାର୍କେଟ ଆପଣ କହିପାରିବେ ଯେଉଁ ଭଲ ପଜିଟିଭ୍ ସେଣ୍ଟିମେଣ୍ଟ ଥିଲା କି ମାର୍କେଟ କ'ଣ ଏକ୍ସପେକ୍ଟ କରୁଥିଲା। ଆଜି ଆଜ୍ଞା ଆସିବାର ଥିଲା ଆମର RBI ତରଫରୁ CPI inflation data ଆଜ୍ଞା। ତ ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଏଇ ଯେଉଁ CPI inflation ଆ ମାନେ କ'ଣ ଆଜ୍ଞା? ତ CPI ଆପଣ କହିପାରିବେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଜ୍ଞା। ତା ମାନେ କ'ଣ? ଆପଣ ସିଧା ସିଧା ମୁଁ କହୁଛି ଗୋଟେ କଥା, ଆପଣ ଯେତେବେଳେ ଘରେ ୟୁଜ୍ କରୁଛନ୍ତି, ରାଇସ୍ ଆପଣ ୟୁଜ୍ କରୁଥିବେ ଆଜ୍ଞା, ଆପଣ ଅଟା ୟୁଜ୍ କରୁଥିବେ, ଆପଣ ଅଏଲ୍ ୟୁଜ୍ କରୁଥିବେ, ଆପଣ ବିସ୍କିଟ୍ ଖାଉଥିବେ, ତ ଏଇସବୁ ଜିନିଷକୁ ଆପଣ କହିପାରିବେ ତାର ଯେଉଁ ଆଭରେଜ୍ ପ୍ରାଇସ୍ଟା କେମିତି ଡିସାଇଡ଼୍ ହୁଏ ଆଜ୍ଞା? ଏଇସବୁ ହୁଏ ଇମ୍ପୋର୍ଟ ଏକ୍ସପୋର୍ଟର ଡ୍ୟୁଟି ଉପରେ, କେତେ କ'ଣ ଚାର୍ଜେସ୍ ଲାଗିଲା, ତା ଟ୍ୟାକ୍ସ ଫ୍ୟାକ୍ସ ଲାଗିଲା। ତ ଏଇସବୁ ଜିନିଷ ହେଇସାରିଲା ପରେ ମାନେ ଆପଣ କହିପାରିବେ ତା'ର ପ୍ରାଇସ୍ଟା ଗୋଟେ ରଖାଯାଏ ଆଜ୍ଞା। ତ ଏଇ ଯେଉଁ ପ୍ରାଇସ୍ଟାକୁ ଆଭରେଜ୍ କଲା ପରେ ଜଣାପଡ଼େ ଯେ ଆକ୍ଚୁଆଲି ଏଇ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଆକ୍ଚୁଆଲି ମାନେ ଗୋଟେ ପର୍ ଆପଣ କହିପାରିବେ ଗୋଟେ କନଜ୍ୟୁମର କେତେ ପଇସା ଖର୍ଚ୍ଚ କରୁଛି ଗୋଟେ ତା ଡେ ଟୁ ଡେ ଲାଇଫ୍ଟାକୁ ସେ ଓଭରକମ୍ କରିବା ପାଇଁ। ତ ସେଇ ଡେଟା ଆଜି ଆଜ୍ଞା ଆସିଯାଇଛି। ତ ମାର୍କେଟ ମେ ବି ଏକ୍ସପେକ୍ଟ କରୁଥିଲା ଟିକେ ଡେଟାଟା ପଜିଟିଭ୍ ଆସିବ, ବଟ୍ ମୋ ହିସାବରେ ଡେଟାଟା ସେମିତି ପଜିଟିଭ୍ ଆସିନି ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଆଜ୍ ଅଫ୍ ସେପ୍ଟେମ୍ବର, ମାନେ ଏଇ ଯେଉଁ କ୍ୱାର୍ଟର ଯେଉଁ ଆମର ଆସିଛି ରେଜଲ୍ଟଟା, 7.41 ପରସେଣ୍ଟେଜରେ ଆମର RBI ଆମର ଡେଟାଟାକୁ ମାନେ ପ୍ରେଜେଣ୍ଟ କରିଛନ୍ତି ଆଜ୍ଞା। ତ ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ କହୁନି, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଯେ RBI fail ହେଇଯାଇଛି, ଯେଉଁଟାକି ପ୍ରାଇସ୍ଟାକୁ ସେ କଣ୍ଟ୍ରୋଲରେ ଆଣିପାରିନାହାନ୍ତି ଆମର CPI inflation ଡେଟାକୁ ଆଜ୍ଞା। ତ ଏବେ ତାହେଲେ ଆପଣ ପଚାରିପାରିବେ, RBI ତାହେଲେ କେତେ କ'ଣ ପ୍ରୋଜେକ୍ଟେଡ଼ କରିଥିଲା? RBI ଆଜ୍ଞା ପ୍ରୋଜେକ୍ଟେଡ଼ କରିଥିଲା ମାନେ ସେପ୍ଟେମ୍ବର ମନ୍ଥରେ ଏସ୍ପେଶାଲି ଏଇ ଯେଉଁ କ୍ୱାର୍ଟରରେ ସେ 7%କୁ ତା ନିଜ ଡେଟାଟାକୁ ଆଣିବା ପାଇଁ ଆଜ୍ଞା। ଆଉ ଇଭିନ୍ ଆନାଲିଷ୍ଟ ମାନେ ବି କହୁଥିଲେ ଯେ 7% might be it is difficult, but It could be around 7.3 ଆଜ୍ଞା, ଯେଉଁଟାକି ସେମାନେ ଏକ୍ସପେକ୍ଟ କରୁଥିଲେ। ବଟ୍ ଆମ ଡେଟା ଆଜ୍ଞା ଆସିଯାଇଛି 7.41% ଆସପାସ ଆଜ୍ଞା। ତ ଏଇଟା ଆପଣ କହିପାରିବେ ଗୋଟେ ଛୋଟିଆ ମୋଟିଆ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇବ ମାର୍କେଟରେ ଆଜ୍ଞା। କାରଣ ଯେମିତି ଆପଣଙ୍କୁ ବୁଝେଇଥିଲି କମ୍ପ୍ଲିଟ୍ ଡେଟା ସହିତ ଆଜ୍ଞା, ଯେଉଁଟାକି ୟୁଏସ୍ର ଜବ୍ ଡେଟା ବିଷୟରେ ମୁଁ ବୁଝେଇଥିଲି ଆପଣମାନଙ୍କୁ, ଜବ୍ ଡେଟା ବହୁତ ହି ଷ୍ଟ୍ରଙ୍ଗ ଅଛି, ତାମାନେ ମାର୍କେଟରେ ଲିକ୍ୱିଡ଼ିଟି ଅଛି ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣ ଦେଖିପାରୁଥିବେ, ଆମର ଏବେ ବି ଷ୍ଟିଲ୍ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ବି ଇନଫ୍ଲେସନଟାକୁ ମାନେ ଆପଣ କହିପାରିବେ କଣ୍ଟ୍ରୋଲ ଆଣିବା ପାଇଁ ହେଲେ ଆରବିଆଇକୁ ବି ପୁଣି ଥରେ ରେଟ୍ ହାଇକ୍ଟାକୁ ସେମିତି କରିବାକୁ ପଡ଼ିବ ବୋଲି ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି। ତ ଆମେ ତାହେଲେ ଦେଖିବା ଯେ କାଲି ମାର୍କେଟ ତାହେଲେ ଏଇସବୁ ଯେଉଁ ନ୍ୟୁଜ୍ଟାକୁ ଆସିଛି, ସିଏ ତାକୁ କେମିତି ଫ୍ୟାକ୍ଟରେସନ୍ କରୁଛି ଆଉ ଲଙ୍ଗ୍ ଟର୍ମରେ ଆରବିଆଇ ବାଲା କ'ଣ କେମିତି ରିପୋର୍ଟଟାକୁ ସବମିଟ୍ କରୁଛନ୍ତି। କାରଣ ଆରବିଆଇକୁ ଏବେ ରିପୋର୍ଟ ଦେବାକୁ ପଡ଼ିବ ଯେ 7.41 ଆସିଲା କାହିଁକି। ତମେ ଯଦି ପ୍ରୋଜେକ୍ଟେଡ଼ କରିଥିଲ 7%, ତାହେଲେ 7.41 ଆସିଲା କ'ଣ ପାଇଁ? ତ ଯେଉଁ 0.41 ପରସେଣ୍ଟେଜର ଡିଫରେନ୍ସଟା ଆସିଯାଇଛି, ସେମାନଙ୍କ ପାଇଁ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, ତା ପାଇଁ ସେମାନେ କ'ଣ କ୍ଲାରିଫିକେସନ୍ ଦେଉଛନ୍ତି, ଆମେ ସେଇ ଜିନିଷଟାକୁ ପରେ ଦେଖିବା ଆଜ୍ଞା। ତ ଚାଲନ୍ତୁ ତାହେଲେ ଏବେ ସ୍ପେସିଫିକ୍ ତାହେଲେ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଦେଖିବା, ଯେଉଁଟାକି ଫାର୍ଷ୍ଟ ଆମ ନ୍ୟୁଜ୍ କାହା ଉପରେ ଆପଣ ନାଁଟା ଦେଖିପାରୁଥିବେ ଏଠି ଇନଫୋସିସ୍ ଲିମିଟେଡ୍ ଉପରେ। ତ ଆଜିକା ଡେଟ୍ରେ ଆପଣମାନଙ୍କ ପାଇଁ ଦୁଇଟା ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛି ଆଜ୍ଞା। ମୁଁ ଆଶା କରୁଛି ଆପଣ ଦେଖିଥିବେ ଆଜ୍ଞା, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ୱିପ୍ରୋ ଲିମିଟେଡ଼ର କ୍ୱାର୍ଟର 2 ରେଜଲ୍ଟ, ଆଉ ଗୋଟେ ମୁଁ ପୋଷ୍ଟ କରିଥିଲି ଆମର ଏସ୍ଏଲ୍ ଟେକ୍ନୋଲୋଜି, ମାନେ ଦୁଇଟା ଯାକ ରେଜଲ୍ଟଟାକୁ ମୁଁ ଗୋଟେ ଭିଡ଼ିଓରେ କଭର୍ ଅପ୍ କରିଥିଲି। ଆଉ ସେଇଥିରେ ଆପଣଙ୍କୁ ମୁଁ କହିଥିଲି ଯେ ପ୍ଲିଜ୍ ଆପଣମାନେ ୱିପ୍ରୋର ଏଡିଆରଟାକୁ ଟିକେ ଚେକ୍ କରୁଥିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆପଣ ଜାଣିଛନ୍ତି ଯେ ଏବେ ୟୁଏସ୍ର ମାର୍କେଟଟା ଆମର ଓପନ୍ ହେଇଯାଇଛି। ତ ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ଗୋଟେ ହିଣ୍ଟ ମିଳିଯିବ ଯେ ଆକ୍ଚୁଆଲି ୱିପ୍ରୋରେ କେମିତି କ'ଣ ଆପଣଙ୍କୁ ପରଫର୍ମାନ୍ସ ଦେଖାଯିବ। ତ ଏଇଟା ଆପଣ ଦେଖିପାରୁଥିବେ ନାସଡାକ୍ରେ ଆମର ୱିପ୍ରୋ ଲିମିଟେଡ଼କୁ ଆପଣ ଦେଖିପାରୁଥିବେ, ୱିପ୍ରୋ ଲିମିଟେଡ଼ର ଏଡିଆର୍କୁ -2.5 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ବଟ୍ ଏଇ ଯେଉଁ ଫ୍ୟାକ୍ଟରାଇଜେସନଟା 2.52 ପରସେଣ୍ଟଟା ମାନେ ଏଣ୍ଡ ଅଫ୍ the trading ଡେରେ ରହୁଛି କି ଆମ ଇଣ୍ଡିଆନ୍ ମାର୍କେଟରେ କେତେ ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ତ ସେଇ ସବୁ ଜିନିଷ ଆମକୁ କାଲି ଜଣାପଡ଼ିବ। ବଟ୍ ଆପଣଙ୍କୁ ଏତିକି ଗୋଟେ ହିଣ୍ଟ ମିଳିଗଲା ଯେ ୱିପ୍ରୋ ଆଜ୍ଞା ଆମର କହିପାରିବେ ନାସଡାକ୍ର ଯେଉଁ ଇଣ୍ଡାଇସିସ୍ ଅଛି ସେଇଥିରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣଙ୍କୁ ଦେଖାଯାଇଛି। ତ ଏବେ ଟିକେ ଯେମିତି ଆପଣଙ୍କୁ ଦେଖେଇଲେ ମୁଁ ଇନଫୋସିସ୍, ମୁଁ ତାହେଲେ ଆପଣଙ୍କୁ ଇନଫୋସିସ୍ ଆଜି ଦେଖେଇଲି କ'ଣ ପାଇଁ, ତ ଆପଣଙ୍କୁ ଲାଷ୍ଟରେ ତ ଗୋଟେ ପଏଣ୍ଟଟା କହିବି, ବଟ୍ ଆଜିକାର ଫାର୍ଷ୍ଟ ପଏଣ୍ଟ ଯେଉଁଟାକି ଆପଣଙ୍କ ବହୁତ ସାରା ନ୍ୟୁଜ୍ ଅଛି ଆମର ଇନଫୋସିସ୍ ଉପରେ। ତ ଫାର୍ଷ୍ଟ ଆପଣ ନ୍ୟୁଜ୍ ଆପଣ ଦେଖିପାରୁଥିବେ ଏଠି ଯେ ଆମର ଯିଏ ଇନଫୋସିସ୍ର ଯିଏ ପ୍ରେସିଡେଣ୍ଟ ଥିଲେ ରବି କୁମାର ଆଜ୍ଞା, 20 ବର୍ଷ କାମ କଲେ, ଫାଇନାଲି ପରେ ଏବେ ସେ କ'ଣ କ୍ୱିଟ୍ କରିଛନ୍ତି ଆମ ଇନଫୋସିସ୍କୁ। ତ ଆପଣଙ୍କ ଥରେ ଭାବୁଥିବେ ଯେ ଏତେ ବଡ଼ ପ୍ରେସିଡେଣ୍ଟ ଏତେ ବର୍ଷ ରହିଲା ପରେ କ'ଣ ପାଇଁ ସେ କ୍ୱିଟ୍ କଲେ, କିଛି ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଆସିଛି କି? ରବି କୁମାର ସାର୍ ପୁରା ଭଲସେ ତାକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ମୋ ନିଜର କ୍ୟାରିୟରର ଗ୍ରୋଥ୍ କରିବା ପାଇଁ ମୁଁ ଇନଫୋସିସ୍କୁ କ୍ୱିଟ୍ କରିଛି, ନାଇଁ କି ଇନଫୋସିସ୍ରେ କିଛି ଘୋଟାଲା ଅଛି ଆଜ୍ଞା। ତ ଏଇ ଜିନିଷଟା ସେ କ୍ଲାରିଫାଏ କରିଛନ୍ତି। ତ ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ ଆମର ଇନଫୋସିସ୍ର। ସେକେଣ୍ଡ ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ର ଆଉ ଗୋଟେ ନ୍ୟୁଜ୍ କ'ଣ ଆଜ୍ଞା, ଇନଫୋସିସ୍ର ଗୋଟେ ଛୋଟିଆ ଟ୍ରେଲରଟେ ଆସିଛି। କ'ଣ ଆଜ୍ଞା ଟ୍ରେଲରଟା? କ୍ୱାର୍ଟର 2 ରେଜଲ୍ଟ ପ୍ରିଭ୍ୟୁ ଆସିଛି, ପ୍ରଫିଟ୍ ମେ ଜମ୍ପ 9% ଆଉ ରେଭିନ୍ୟୁ ମେ ଜମ୍ପ 23%। ତ ଏଇ ଡେଟାଟା କାଲି ଆମମାନଙ୍କୁ ମିଳିଯିବ। କାଲି ଆପଣଙ୍କୁ ଏମିତି କ'ଣ ପାଇଁ ମୁଁ କହୁଛି, କାରଣ ଏଇଟା ଆପଣ ଦେଖିପାରୁଥିବେ ଏନ୍ଏସ୍ସିର ୱେବସାଇଟ୍କୁ ମୁଁ ଆସିଯାଇଛି। ତ ଏଇଠି ଯଦି ସିଧା ସିଧା ଆମ ଇନଫୋସିସ୍ ଲିମିଟେଡ଼ ଆପଣ ଦେଖିପାରୁଥିବେ, ମୁଁ ଓପନ୍ କରିଛି, ଯଦି ମୁଁ ଯିବି କମ୍ପାନୀର ଇନଫର୍ମେସନ୍କୁ, ତାହେଲେ ଏଇଠି ଆପଣଙ୍କୁ ଦେଖାଯିବ ଆଜ୍ଞା ସିଧା ସିଧା କ'ଣ ଆଜ୍ଞା ଫାଇନାନ୍ସିଆଲ ରେଜଲ୍ଟ ଆପଣ ଦେଖିପାରୁଥିବେ। ଇଭିନ୍ ଆପଣମାନଙ୍କୁ ଡିଭିଡେଣ୍ଡ ବି ମିଳିପାରେ, ଯେମିତି ଆପଣଙ୍କୁ ଆଜି ଏସ୍ଏଲ୍ ମିଳିଛି 10 ଟଙ୍କା ଡିଭିଡେଣ୍ଡ, ଯେମିତି ଆପଣଙ୍କୁ ମିଳିଥିଲା 10 ଟଙ୍କା ଡିଭିଡେଣ୍ଡ କେଉଁଥିରେ ଆମର ଟିସିଏସ୍ରେ ମିଳିଥିଲା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ 13th of October ମାନେ କାଲି ଆମର ଇନଫୋସିସ୍ ମୋ ବୁଢ଼ାପାର ସାଥିରେ ରେଜଲ୍ଟ ଆସିବାକୁ ଯାଉଛି, ଆପଣଙ୍କୁ ଡିଭିଡେଣ୍ଡ ବି ମିଳିପାରେ ଆଜ୍ଞା। ବଟ୍ ତା ସହିତ ଆପଣଙ୍କୁ ଆଉ ଗୋଟେ ବି ନ୍ୟୁଜ୍ କ'ଣ ଆଜ୍ଞା, କମ୍ପାନୀ ଆଣିବାକୁ ଯାଉଛି ବାଇବ୍ୟାକ୍ ଅଫର୍ ଆଜ୍ଞା। ତ ଏବେ ଆପଣଙ୍କ କ୍ୱେଶ୍ଚନ୍ ଥିବ ବାଇବ୍ୟାକ୍ ମାନେ କ'ଣ? ତ ଏଇସବୁ ଜିନିଷ ଆମେ ଅଲରେଡ଼ି ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା ଆଜ୍ଞା, କିଛି ଚିନ୍ତା କରିବା କିଛି ଦରକାର ନାହିଁ, କାରଣ ଏଇ ସବୁ ଯାକ ଯଦି ଗୋଟେ ଭିଡ଼ିଓ ଆମେ ଡିସ୍କସନ୍ କରିଦେବା ତ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି। ତ ମୁଁ ଯଦି ଆପଣମାନଙ୍କ ପାଇଁ କାଲି ବାଇବ୍ୟାକ୍ ଯଦି ଅଫର୍ ଆସିଲା ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିଦେବି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ କାମ ଖାଲି ଏତିକି ହେଉଛି ଯେ ଏଇ ଇନଫୋସିସ୍କୁ ଆପଣଙ୍କ ନିଜ ନିଜ ରାଡାରରେ ବିଲକୁଲ ବି ଭୁଲିବେନି ରଖିବା ପାଇଁ ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ତରଫରୁ ଆଜ୍ଞା, IMF ତରଫରୁ ଆଜ୍ଞା, ଯେଉଁଟାକି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ମାନଙ୍କ ତରଫରୁ ଗୋଟେ ରିପୋର୍ଟଟେ ଆସିଛି। ତ ଏଇଠି ଆପଣ ଦେଖିପାରୁଥିବେ ଏ ସେପ୍ଟେମ୍ବର କ୍ୱାର୍ଟର ଯେଉଁ ରେଜଲ୍ଟ ଆମର ଆସିଛି, ମାନେ ଇନଫ୍ଲୋ ମାନେ କ'ଣ ଆଜ୍ଞା, ଯେଉଁ ଆପଣମାନେ ଯେଉଁ SIP କରୁନାହାନ୍ତି, ଅଲ୍ଟିମେଟଲି ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଇଟାର ଆପଣ କହିପାରିବେ ଫ୍ଲୋଟା କେତେ କ'ଣ ଜଣାପଡ଼ୁଛି କମ୍ପ୍ଲିଟଲି ଇକ୍ୱିଟି ମାର୍କେଟରେ। ଆପଣ ଦେଖିପାରୁଥିବେ ଆମର ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିର ଜମ୍ପ ଆସିଛି 130%, 14,100 କୋଟି ଟଙ୍କାର ଇନଫ୍ଲୋ ଆସିଛି ଆମ ସେପ୍ଟେମ୍ବର ମନ୍ଥରେ ଆଜ୍ଞା। ଆଉ ଯଦି ଖାଲି ଆପଣଙ୍କୁ ଦେଖିବି ଆଉ ଗୋଟେ ଡେଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ଅଗଷ୍ଟ ମନ୍ଥରେ, ମାନେ ଆପଣ କହିପାରିବେ 10 ମନ୍ଥସ୍ ଲୋର। ଆପଣ ଜାଣିଛନ୍ତି, ମାର୍କେଟ ଯେତେବେଳେ ତଳକୁ ଗଲା ମାନେ ଆମ ରିଟେଲ୍ ଇନଭେଷ୍ଟର ମାନେ ମୋଷ୍ଟଲି ଏକ୍ଜିଟ୍ କରିଦିଅନ୍ତି ମାର୍କେଟରୁ। ସେ ମାନେ ରିଟେଲ୍ ଇନଭେଷ୍ଟର ମାନେ ମୋଷ୍ଟଲି ସେମାନେ ତାଙ୍କର SIP ବି ଇଭେନ୍ କ'ଣ କରିଦିଅନ୍ତି, ତାକୁ ଷ୍ଟପ୍ କରିଦିଅନ୍ତି ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଡେଟା ଯେଉଁଟା ଆସିଥିଲା ଆମର ଅଗଷ୍ଟ ମନ୍ଥ କେତେ ଆସିଥିଲା, 6100 କରୋଡ଼ ଆସପାସ ଆପଣ ଆସିଥିଲା, ଯେଉଁଟାକି ଏଇ ଆମର ସେପ୍ଟେମ୍ବର ମନ୍ଥରେ ଆସିଛି 14,100 କରୋଡ଼ ଆସପାସ ଆଜ୍ଞା। ତାମାନେ କ'ଣ, ପୁଣି ଥରେ SIPର ଫ୍ଲୋଟା ପୁଣି ଥରେ ଅଧିକା ହେଇଯାଇଛି ଆମର ଏଇ ସ୍ପେଶାଲି ମନ୍ଥରେ ଆଜ୍ଞା। ଆପଣ ଜାଣିଛନ୍ତି, ଯେତେବେଳେ ଫିନାନ୍ସିଆଲ ଇୟର୍ ଏଣ୍ଡ ହୁଏ ଆଜ୍ଞା, ସେଇ ଟାଇମ୍ ଆପଣ ଦେଖିବେ ଇକ୍ୱିଟିର ଯେଉଁ ଇନଫ୍ଲୋଟା କେତେ ଅଧିକା ହେବ। କ'ଣ ପାଇଁ? କାହିଁକିନା ବହୁତ ଜଣଙ୍କୁ ଟ୍ୟାକ୍ସଟାକୁ ସେଭ୍ କରିବାର ଥାଏ। ତ ପ୍ରାୟ ଜଣ କ'ଣ କରନ୍ତି, ଏସ୍ପେଶାଲି ELSS ଫଣ୍ଡରେ ସେମାନେ ତାଙ୍କୁ କ'ଣ କରନ୍ତି, ତା ନିଜ ଟ୍ୟାକ୍ସଟାକୁ ବଞ୍ଚାଇବା ପାଇଁ 80C ଅଣ୍ଡରରେ ବହୁତ ଜ୍ୟାଦା ହିଁ ତା ଇନଭେଷ୍ଟମେଣ୍ଟ କରନ୍ତି ଆଜ୍ଞା। ତ ଯେଉଁଟା ଆମେ ପରେ ଦେଖିବା, ବଟ୍ ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ବହୁତ ହି ଅଧିକା ଇନଫ୍ଲୋ ଆସିଛି ଆଜ୍ଞା। କିଛି ଖରାପ ଜିନିଷ ତ ବିଲକୁଲ ବି ନୁହଁ, ବଟ୍ ଖାଲି ଏତିକି ଖାଲି ମୋତେ ମାନେ ମୋ ମୁଣ୍ଡ ଖାଲି ଏତିକି ଷ୍ଟ୍ରାଇକ୍ କରୁଛି ଯେ ଲୋକମାନେ ତାଙ୍କର SIPଟାକୁ ବନ୍ଦ କ'ଣ ପାଇଁ କରୁଛନ୍ତି? କାରଣ ଆପଣ ଜାଣିଛନ୍ତି ଆମ ମାର୍କେଟ କେବେ ବି ଆମେ ଏମିତି ନାହିଁ ଯେ ଖାଲି ତଳକୁ ପଳେଇବ, କାରଣ ଆପଣ ଜାଣିନାହାନ୍ତି ଯେ ଏ ମାର୍କେଟ କେବେ ତଳକୁ ଯିବ କି କେବେ ଉପରକୁ ଯିବ। ତ ସେଥିପାଇଁ ପ୍ଲିଜ୍ ମୋ ତରଫରୁ ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ, ଯଦି ଆପଣ SIP କରୁବିଛନ୍ତି ତ ପ୍ଲିଜ୍ ଆପଣମାନେ ନିଜ ନିଜର SIPଟାକୁ ବିଲକୁଲ ବି କ୍ଲୋଜ୍ କରନ୍ତୁନି ଆଜ୍ଞା, ତାକୁ କଣ୍ଟିନ୍ୟୁ ରଖନ୍ତୁ। ଯୁଆଡ଼େ ମାର୍କେଟ ଗଲା ଆପଣଙ୍କ ସେଇ SIPଟା ସେତେବେଳେ ଆପଣଙ୍କ ଉପରେ ମାନେ କହିପାରିବେ ଗୋଟେ ବହୁତ ହି ଭଲ ଆପଣଙ୍କୁ ପରଫର୍ମାନ୍ସ ଦେବ ଆଜ୍ଞା। ଆଉ ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି VBL ଉପରେ ଆଜ୍ଞା। ତ ବହୁତ ଜଣଙ୍କର ଆମର କ୍ୱେଶ୍ଚନ୍ସ ଥିଲା ଯେ VBLଟା ଦୌଡ଼ୁନି କ'ଣ ପାଇଁ? ଏଇ କ୍ୱେଶ୍ଚନଟା ଆସିବାର ରିଜନଟା ଆପଣ କ'ଣ ପାଇଁ ଜାଣିଛନ୍ତି? କାରଣ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ଯିଏ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 78% ଆଜ୍ଞା। ଗୋଟେ ବର୍ଷ ଭିତରେ। ଏଇଟା ଗୋଟେ ଛୋଟ ମୋଟ କମ୍ପାନୀ ବିଲକୁଲ ବି ନୁହଁ। ହଁ, ଏମିତି ବି କହୁନି ଯେ ଏଇଟା ଗୋଟେ ବ୍ଲୁ ଚିପ୍ କମ୍ପାନୀ, ବଟ୍ ଏଇଟା ହେଉଛି ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆଜ୍ଞା। ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ। ଆଉ ଏବେ ରିସେଣ୍ଟଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ମୁଁ, କ'ଣ ଆଜ୍ଞା, ଯେ MSCI index ଆଜ୍ଞା। ଆପଣଙ୍କ ମନ ଥିବ, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ କେତେଟା ଷ୍ଟକ୍ ଆମର ଆଡ଼ ହେବାକୁ ଯାଉଛି। ଟୋଟାଲ୍ ଆଉଟ୍ ଅଫ୍ 10ଟା ଷ୍ଟକ୍ ଭିତରୁ ଆମେ କେତେଟା ଆମ ଷ୍ଟକ୍କୁ ରାଡାର ରଖିଥିଲେ। ମୋର ଯାହା ଯେତିକି ମନେ ପଡ଼ୁଛି, ଆମେ ଟୋଟାଲ୍ 4 ଷ୍ଟକ୍ ଆମ ନିଜ ନିଜ ରାଡାର ରଖିଥିଲେ। ଆଉ ସେଇ ଭିତରୁ ୱାନ୍ ଅଫ୍ ଦେମ୍ ହେଉଛି ଆମର ବରୁଣ ବେଭରେଜେସ୍ ଆଜ୍ଞା। ତ ଆପଣମାନଙ୍କୁ ଯଦି ଆପଣ ଜାଣିନାହାନ୍ତି ଯେ MSCI index କେଉଁ କେଉଁ ଷ୍ଟକ୍ ଆଡ଼ ହେବାକୁ ମାନେ ଯାଉଛି, ତାହେଲେ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଭିଡ଼ିଓ ମୁଁ I button ଦେଇଦେବି, ଯାଇକି ଆପଣ ଦେଖିଦେବେ, ଟିକେ ଟିକେ ଆଇଡ଼ିଆ ରଖିଥାନ୍ତୁ ସବୁ ଜିନିଷ, ତାକି ଆପଣମାନଙ୍କ ପାଇଁ ଗୋଟେ ବେନିଫିଟ୍ ହେବ। ଆଉ ଏଇ ଷ୍ଟକ୍ରେ ବହୁତ ଜଣଙ୍କ କ୍ୱେଶ୍ଚନ୍ ଆସିଲା ଏଥିପାଇଁ, ଯିଏ ଗୋଟେ ବର୍ଷ ଆମକୁ ରିଟର୍ଣ୍ଣସ୍ ଦେଇଛି 80%, ଚାହେ ମାର୍କେଟ ତଳକୁ ଯାଉ, ଚାହେ ସେ ବ୍ଲୁ ଚିପ୍ କମ୍ପାନୀ ତଳକୁ ଯାଉ, ବରୁଣ ବେଭରେଜେସ୍ ତାର ନିଜ ନିଜ ମଜାରେ ଥିଲା ଆଜ୍ଞା। ତ ଏବେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା 6 ମାସରେ ଏବେ ବି ରିଟର୍ନ ଦେଇଛି, ବଟ୍ ଯଦି ଆପଣ ଦେଖିବେ ଗୋଟେ ମାସ ଭିତରେ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି ଆଜ୍ଞା। କେତେ ପରସେଣ୍ଟ ଡାଉନ୍ ଅଛି ତାର ଅଲ୍ ଟାଇମ୍ ହାଇରୁ? ଆପ୍ରୋକ୍ସିମେଟଲି 10% ଆପଣ କହିପାରିବେ। ଆପଣଙ୍କ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି, ଏଇ VBL ଗୋଟେ ଏମିତି ସେୟାର ଆଜ୍ଞା, ଏଇ ଷ୍ଟକ୍ଟା ଆପଣମାନଙ୍କୁ କେବେ ବି 15ରୁ 20% ଡାଉନ୍ ସାଇଡ଼୍ ମିଳିବା ବହୁତ ହି ବହୁତ ହି କଷ୍ଟ ଆଜ୍ଞା। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ପଏଣ୍ଟଟା କେବେ ଭୁଲିବେନି। ବଟ୍ ଆଜି VBLକୁ କଭର କରିବା ରିଜନଟା ହେଉଛି ଏଥିପାଇଁ, ଆପଣ ଦେଖିପାରୁଥିବେ ଏଠି VBL ଯେଉଁ ନ୍ୟୁଜ୍ଟା ଆସିଛି, VBLରେ ଆପଣ କହିପାରିବେ ମାନେ ଆମର ICICI securities ବାଲା ତାକୁ ଟାର୍ଗେଟ୍ ଦେଇଛନ୍ତି ଆପ୍ରୋକ୍ସିମେଟଲି 1150। ତ ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଆଜ୍ଞା ଯେ VBLଟା ହେଉଛି ଗୋଟେ large cap company, no doubt ଆଜ୍ଞା। ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟା 60,000 କରୋଡ଼ ମାର୍କେଟ କ୍ୟାପ୍, ବଟ୍ ଏବେ ବି ଷ୍ଟିଲ୍ ସେ ମ୍ୟୁଚୁଆଲ୍ ଫଣ୍ଡ ମାନଙ୍କ ମାନେ ଭିତରେ ମାନେ ମିଡ୍ କ୍ୟାପ୍ କାଟାଗୋରୀରେ ଏବେ ବି ସେ ଷ୍ଟିଲ୍ ଆସୁଛି। ସେଥିପାଇଁ ଆପଣ ବିଲକୁଲ ବି କନଫ୍ୟୁଜ୍ ହୁଅନ୍ତୁନି ଆଜ୍ଞା ଯେ ମୁଁ ଟିକେ ପୂର୍ବରୁ କହିଲି ଲାର୍ଜ କ୍ୟାପ୍, ବଟ୍ ଏଇଠି ଆପଣଙ୍କୁ ଦେଖାଉଛି ମିଡ୍ କ୍ୟାପ୍। ତ ଏଇସବୁ ଜିନିଷ ମ୍ୟୁଚୁଆଲ୍ ଫଣ୍ଡ ବାଲାଙ୍କର ତାଙ୍କର ଅଲଗା କାଟାଗୋରୀ ଥାଏ, ତ ସେଥିପାଇଁ ସେ କାଟାଗୋରୀ ୱାଇଜ୍ ତାଙ୍କର ସେ ନିଜର ସେଗ୍ରିଗେସନ୍ କରନ୍ତି ଆଉ ତାପରେ ଫାଇନାଲ୍ ତାକୁ ସେ ପ୍ରମୋଟ୍ କରନ୍ତି। ସେଥିପାଇଁ ଆପଣ ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ବଟ୍ ଆପଣଙ୍କ ନ୍ୟୁଜ୍ ଖାଲି ଏତିକି ଯେ ICICI securities ବାଲା ତାକୁ ଟାର୍ଗେଟ୍ ଦେଇଛନ୍ତି 1150। ତ ଏଇ ଯେମିତି ଆପଣଙ୍କ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କଭର କରିଥିଲି ଯେ ବଜାଜ ଫାଇନାନ୍ସକୁ ଟାର୍ଗେଟ୍ ଦେଇଛନ୍ତି ଯେଉଁ ବି ବ୍ରୋକରେଜ୍ ଗୋଟେ 8500 ଟଙ୍କା ତା ଟାର୍ଗେଟ୍ ଦେଇଥିଲା ଆଜ୍ଞା। ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ବି କହିଥିଲି ଯେ ମୁଁ ଟାର୍ଗେଟ୍ ଦେଉଛି ବଜାଜ ଫାଇନାନ୍ସକୁ 10,000 ଆଜ୍ଞା। ହଁ, ଏତିକି ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମନ୍ଥ ଭିତରେ କି 2 ମନ୍ଥ ଭିତରେ କହୁଛି, ସେମିତି ବିଲକୁଲ ନାହିଁ, ଲଙ୍ଗ ରନ୍ କଥା ମୁଁ କହୁଛି। ଆଉ ଏଇ ବରୁଣ ବେଭରେଜେସ୍କୁ ମୁଁ ଆପଣଙ୍କୁ ଏବେ ବି ଟାର୍ଗେଟ୍ ଦେଉଛି, ଏଇ ଷ୍ଟକ୍ ଯିବ 1500 ଆଜ୍ଞା। ମଜାକ କରୁନି, ସତ କଥା କହୁଛି। ଏଇ ଷ୍ଟକ୍କୁ ମୁଁ ପୂର୍ବରୁ ବହୁତ ଥର ହୋଲ୍ଡ କରିଛି। ହଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ଏଇ ଷ୍ଟକ୍ଟା ଆପଣଙ୍କୁ ଦେଲାନି କ'ଣ, ଯଦି ବୋନସ୍ ଦେଲାନି କି ସ୍ପ୍ଲିଟ୍ ଦେଲାନି, କାରଣ ଏଇ ଷ୍ଟକ୍ ଆମମାନଙ୍କୁ ଏତେ ବୋନସ୍ ଆଉ ଏତେ ସ୍ପ୍ଲିଟ୍ ଦେଇଛି ଯେ ଆମମାନଙ୍କ ପୋର୍ଟଫୋଲିଓ ପୁରା ହରାଭରା ଏବେ ବି ଷ୍ଟିଲ୍ ଅଛି ଆଜ୍ଞା ବରୁଣ ବେଭରେଜେସ୍ ପାଇଁ। ଆଉ ଏମିତି ୱାଣ୍ଡରଫୁଲ୍ ଷ୍ଟକ୍ ଯଦି ଆପଣଙ୍କ ପୋର୍ଟଫୋଲିଓ ନାହିଁ, ତାହେଲେ ମେ ବି ଆପଣଙ୍କ ପାଖରେ କିଛି ଗୋଟେ ମିସ୍ ଆଉଟ୍ ହେଉଛି। ବିଲକୁଲ ବି ଆପଣ ମିସ୍ ଆଉଟ୍ କରନ୍ତୁନି ଏମିତି ବଢ଼ିଆ ବଢ଼ିଆ ଷ୍ଟକ୍ ଗୁଡ଼ାକ ଆପଣ ନିଜ ନିଜ ପୋର୍ଟଫୋଲିଓରେ ପକାଇବା ପାଇଁ। ଆଉ ପ୍ଲିଜ୍ ଆପଣ ରାଡାର ରଖିଥାନ୍ତୁ, ଯେମିତି ଆପଣଙ୍କୁ ମୁଁ ଶିଖେଇଛି ଯେ କ୍ୱାର୍ଟର ଯେତେବେଳେ ରେଜଲ୍ଟ ଆସିଲା ଆପଣଙ୍କୁ ଗୋଟେ ତିନିଟା ଟେବୁଲ୍ ଆପଣଙ୍କୁ ବନେଇବାର ଅଛି, ମାନେ ଟେବୁଲରେ ଟୋଟାଲ୍ ଆପଣ ଦୁଇଟା କଲମ, ଏମିତି ତିନିଟା କଲମ ବନେଇକି ଟୋଟାଲ୍ ଆପଣ ରୋ ଫୋ ବନେଇକି ପୁରା ଆପଣ ପୁରା ରେଡ଼ି କରି ରଖିଥିବେ ଯେ କେଉଁ ଷ୍ଟକ୍ରେ ଆପଣଙ୍କ ପାଖରେ ଅଛି, କେଉଁ ଷ୍ଟକ୍ ଆପଣଙ୍କ ପାଖରେ ନାହିଁ। ତ ଏଇଟାକୁ ଟ୍ରାକ୍ କରିବେ ତା ରେଜଲ୍ଟ। ଯେମିତିକି ଲେଟ୍ସ VVL ଆପଣଙ୍କ ପାଖରେ ନାହିଁ, ତ ଆର ରେଜଲ୍ଟକୁ ଆପଣ ଟ୍ରାକ୍ କରିବେ, କେମିତି କ'ଣ ଆସିଛି, କ'ଣ ଆସିଛି, କେତେ ଡିଭିଡେଣ୍ଡ ଦେଲା, କେତେବେଳେ ବୋନସ୍ ଦେଲା, କେତେବେଳେ ବାଇବ୍ୟାକ୍ ଦେଲା। ଇଣ୍ଟରେଷ୍ଟିଂ ଲାଗିବ, ଟ୍ରଷ୍ଟ ମି ଆଜ୍ଞା। ଯେତେବେଳେ ଆପଣ ରେଷ୍ଟୁରାଣ୍ଟରେ ବସିଥିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା। ମୁଁ ଏଇ 2 ଦିନ ତଳେ ଆଜ୍ଞା ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି, ସାଙ୍ଗମାନେ ଆମେ ମିଶିକି ଯାଇଥିଲୁ। ତ ସେଇଠି ମୁଁ ଆମମାନଙ୍କୁ ରେଷ୍ଟୁରାଣ୍ଟ ବାଲା ଦେଲା କିନଲିର ପାଣି ବୋଟଲ ଗୋଟେ ଦେଲା। ଆପଣ ଶୁଣିଥିବେ କିନଲିର ପାଣି ବୋଟଲ ଆଜ୍ଞା, ଯେଉଁଟାକି ପେପ୍ସିକୋ ତରଫରୁ ଆଜ୍ଞା। ତ ସେଇଠି ମୁଁ ଧରିଲି, ମୁଁ ତା ପଛପଟେ ଏମିତି, ମୁଁ ସବୁବେଳେ କେଉଁ ବି ଯଦି କେଉଁଠି ଜାଗାକୁ ଗଲି, ମୁଁ ଫାର୍ଷ୍ଟ ଦେଖିବି ସେ କେଉଁ କମ୍ପାନୀକୁ ବିଲଙ୍ଗ କରୁଛି ଆଉ ତା'ର ମ୍ୟାନୁଫ୍ୟାକ୍ଚରିଂ କିଏ କରୁଛି, ଆମ ସ୍ପେଶାଲି ଆମ ଇଣ୍ଡିଆରେ କି ଓଡ଼ିଶାରେ ଆଜ୍ଞା। ତ ଯେତେବେଳେ ମୁଁ କିନଲିକୁ ପଢ଼ିବାକୁ ଲାଗିଲି, ମୋ ସାଙ୍ଗଟା କହିଲା, କ'ଣ ଏଇଠି ବି ତୁ କ'ଣ ପଢ଼ିବାକୁ ଚାଲିଲୁଣି? ତ ମୋତେ ଆଜ୍ଞା ମଜା ଲାଗେ। ତ ମୁଁ କିନଲିର ପଛପଟେ ଦେଖିଲା ବେଳକୁ ସେଇଟା କ'ଣ ହେଉଛି ନା ବରୁଣ ବେଭରେଜେସ୍ ଲିମିଟେଡ଼। ତାକୁ ଅଫକୋର୍ସ ମୁଁ ଜାଣିଛି, ବଟ୍ ଷ୍ଟିଲ୍ ମୁଁ କନଫର୍ମ କରୁଥିଲି। ବରୁଣ ବେଭରେଜେସ୍ ତାହେଲେ ମାନୁଫ୍ୟାକ୍ଚରିଂ କରୁଛି, ଆଉ କେଉଁଠି ମାନୁଫ୍ୟାକ୍ଚରିଂ ହେଉଛି? ସେଇଟା ଆଜ୍ଞା ହେଉଛି ଆମର କଟକରେ ଆଜ୍ଞା। ତ ମାନୁଫ୍ୟାକ୍ଚରିଂଟା ହେଉଛି ଆଜ୍ଞା। ତ ମାନୁଫ୍ୟାକ୍ଚରିଂ କଟକରେ ବି ହେଉଛି, ଇଭେନ୍ ଖୋର୍ଦ୍ଧାରେ ବି ତାଙ୍କର ଗୋଟେ ପ୍ଲାଣ୍ଟ ଅଛି। ତ ଏଇସବୁ ଦେଖିଲା ପରେ ଟିକେ ମାନେ ଖୁସି ଲାଗୁଛି, ହଁ, ଆଟଲିଷ୍ଟ ଯେ VVLର ମାର୍କେଟଟା କେମିତି କ'ଣ ଏବେ ପ୍ରେଜେନ୍ସଟା ଅଛି ଆଜ୍ଞା। ଆପଣ ଟ୍ରଷ୍ଟ ମି, ଯେତେବେଳେ ଆପଣ ଏଇସବୁ ଜିନିଷ ସବୁ କରିବାକୁ ଲାଗିବେନି, ଆପଣଙ୍କୁ ବହୁତ ମଜା ଲାଗିବ ଆଜ୍ଞା। ତ ସେଥିପାଇଁ ଆପଣ ଦେଖନ୍ତୁ, ମାର୍କେଟକୁ ରିଲେଟ୍ କରନ୍ତୁ ଆପଣଙ୍କ ଡେ ଟୁ ଡେ ଲାଇଫ୍ ସହିତ, ଦେଖିବେ ଆପଣଙ୍କୁ ବହୁତ ହି ଅଧିକା ଗୋଟେ ଇଣ୍ଟରେଷ୍ଟିଂ ଲାଗିବ। ମାର୍କେଟ ସହିତ ଆପଣମାନଙ୍କୁ କହିପାରିବେ ଗୋଟେ କନେକ୍ସନ୍ଟା ଆପଣଙ୍କୁ ଭଲସେ ବନିପାରିବ ଆଜ୍ଞା। ତାପରେ ଆଜ୍ଞା ଆଜିକାର ଲାଷ୍ଟ ତାହେଲେ ଆପଣ ଦେଖିପାରୁବେ, ଯେଉଁଟାକି ଆପଣ ଡିସ୍କସନ୍ କରିବା, ଯେଉଁଟାକି ହେଉଛି କ'ଣ ଆଜ୍ଞା, କେଉଁ ଷ୍ଟକ୍ଟା ନା ଗ୍ରୀନ୍ ପ୍ଲାନେଟ୍ ଇଣ୍ଡଷ୍ଟ୍ରି। ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସିଲାଣି, ବହୁତ ଜଣଙ୍କର। କ'ଣ ପାଇଁ ଆଜ୍ଞା? କାହିଁକିନା ଏଇ ଷ୍ଟକ୍ଟାକୁ ମୁଁ କଭର୍ କରିଥିଲି 6 ମନ୍ଥ ପୂର୍ବରୁ ଆଜ୍ଞା। କଭର୍ କରିଥିଲି ଯେ ଏଇଟା ଗୋଟେ ଏମିତି ମାଇକ୍ରୋ କ୍ୟାପ୍ କମ୍ପାନୀ। ସେଇ ଭିଡ଼ିଓରେ ମୁଁ ବାର ବାର କହିଥିଲି ଯେ ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ। ତା ମାନେ କ'ଣ ଆଜ୍ଞା? ଯେ ଏଇଟା ହେଉଛି ଭେରି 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 ଭେରି, ଯେତେଟା ଭେରି ଭେରି ଲଗେଇ ପାରିଲେ ତାପରେ ହେଉଛି ରିସ୍କ ଆଜ୍ଞା। ତା ମାନେ କ'ଣ? ମାଇକ୍ରୋ କ୍ୟାପ୍ କମ୍ପାନୀ ମାନେ ହିଁ ବହୁତ ରିସ୍କ ଆଜ୍ଞା। ସେଇ ଭିଡ଼ିଓ ମୁଁ କହିଥିଲି ଆପଣମାନଙ୍କୁ। ବଟ୍ ଲୋକମାନେ କ'ଣ ହେଲା, ମାନେ ସ୍ପେଶାଲି ରିଟେଲ୍ ଇନଭେଷ୍ଟର ମାନେ, ସେମାନେ ରିଟର୍ଣ୍ଣଟାକୁ ଦେଖିଲେ। ରିଟର୍ଣ୍ଣଟା କେତେ ଦେଖିଲେ? 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 1000% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଯଦି ଆମେ ଲକ୍ଷେ ଟଙ୍କା ଲଗେଇଛେ, ତାହେଲେ ଆପ୍ରୋକ୍ସିମେଟଲି ଆମର ତ ଆରାମସେ ମାନେ 10 ଲକ୍ଷ ଟଙ୍କା ବନି ପାରୁଛି କି ଅଧିକା ବି ବନି ପାରୁଛି। ତ ସେଥିପାଇଁ କ'ଣ ହେଲା, ରିଟେଲ୍ ଇନଭେଷ୍ଟର ମାନେ ଏଥିରେ କ'ଣ କଲେ? ଇନଭେଷ୍ଟମେଣ୍ଟ କରିଥିଲେ। ବଟ୍ ପ୍ରୋବ୍ଲେମଟା ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଇନଭେଷ୍ଟମେଣ୍ଟ କରିଦେଲେ, ଟିକେ ନା କ'ଣ ଉପରକୁ ଯାଇଛି ନା ଯାଇନି, ଷ୍ଟକ୍ଟା ପୁଣି ଥରେ ତଳକୁ ଆସିଲାଣି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା କେତେ ପରସେଣ୍ଟ ତଳକୁ ଆସିଲାଣି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ 36% ଖଣ୍ଡେ ଆସପାସ ଆଜ୍ଞା। ଯେତେବେଳେ ଷ୍ଟକ୍ଟା 36% ତଳକୁ ପଳେଇ ଆସିଲା, ଏବେ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ଆସିଲା ଯେ ଏବେ ରିସର୍ଚ୍ଚ କରିବା ଗ୍ରୀନ୍ ପ୍ଲାନେଟ୍ ଇଣ୍ଡଷ୍ଟ୍ରିର କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା। କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ଏବେ ବି ଷ୍ଟିଲ୍ ବହୁତ ଭଲ ପ୍ରଫିଟ୍ ଜେନେରେଟ୍ କରୁଛି। ଆପଣ ଦେଖିବେ କ୍ୱାର୍ଟର ଟୁ ରେଜଲ୍ଟରେ ତାର କେମିତି ପ୍ଲାଇଉଡ଼ର ବିଜନେସଟା କେମିତି କ'ଣ ଚାଲିଛି। ଆପଣ ନିଜେ ମୁଁ କଭର୍ ଅପ୍ କରିବି, କିଛି ଚିନ୍ତା କରିବା ଦରକାର ନାହିଁ। ବଟ୍ ନେଚରଟା ଆପଣ ଦେଖିପାରୁଥିବେ ଏଠି, ଯେତେବେଳେ ଗୋଟେ ଷ୍ଟକ୍ଟା 1000% ରିଟର୍ଣ୍ଣସଟା ଏମିତି ଦେଇଛି, ତାପରେ ତ ଟିକେ ନାକୁ ସେ ତଳକୁ ତ ଆସିବ ହିଁ ନା। ଏଇଟା ହେଉଛି ଆଜ୍ଞା ମାର୍କେଟର ଟେଣ୍ଡେନ୍ସି, ଯେଉଁଟାକି ଆପଣଙ୍କୁ ନିଜେ ବୁଝିବାକୁ ପଡ଼ିବ। ବଟ୍ ଯେଉଁମାନେ ଏଇସବୁ ଜିନିଷକୁ ବୁଝନ୍ତିନି, ପୁରା ଆମେ ଆଖି ବନ୍ଦ କରିକି ଇନଭେଷ୍ଟମେଣ୍ଟ କରିଦିଅନ୍ତି, ବିଲକୁଲ ବି କଥା ଶୁଣନ୍ତିନି, ସେମାନଙ୍କ ପାଇଁ ଆଜ୍ଞା ଏମିତି ପ୍ରୋବ୍ଲେମ୍ ତ ଫେସ୍ କରିବେ ହିଁ ଆପଣ। ଆପଣମାନଙ୍କ ପେସେନ୍ସ ଦରକାର ଅଲ୍ଟିମେଟଲି ମାର୍କେଟ। ଯାହା ପାଖରେ ପେସେନ୍ସ ନାହିଁ, ମାର୍କେଟରେ ସେ ପଇସା ବନେଇ ହିଁ ପାରିବନି। ଏଇଟା ତ ହେଉଛି ଫାର୍ଷ୍ଟ ରୁଲ୍ ଆଜ୍ଞା ମାର୍କେଟର। ତ ସେଥିପାଇଁ ଯେଉଁ ଭାଇମାନେ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ଗ୍ରୀନ୍ ପ୍ଲାନେଟ୍ ଇଣ୍ଡଷ୍ଟ୍ରି ଆମେ କ'ଣ କରିବା, ଆମେ ତାକୁ ସେଲ୍ କରିଦେବୁ କି, କିଛି ଆପଣ ବିଲକୁଲ ମାର୍କେଟରେ ଆସୁନି ଆପଣ ପଇସାଟାକୁ ବନେଇବା ପାଇଁ। ଆପଣମାନେ ଇଣ୍ଟରେଷ୍ଟଟାକୁ କମାଇବାକୁ ଆସୁଛନ୍ତି, ଆପଣ ତ ଇଣ୍ଟରେଷ୍ଟଟାକୁ ଲୁଜ୍ କରିବାକୁ ତ ଆସିନାହାନ୍ତି ନା। ତ ପ୍ଲିଜ୍ ଆପଣମାନେ ବିଲକୁଲ ବି ଏମିତି ଭଲ ଷ୍ଟକ୍ଟାକୁ, ନୋ ଡାଉଟ୍ ମାଇକ୍ରୋ କ୍ୟାପ୍ ଷ୍ଟକ୍ଟା, ବଟ୍ ଭଲ ଷ୍ଟକ୍ଟାକୁ ଆପଣ ବିଲକୁଲ ବି ମାନେ ଲସ୍ ସେଲ୍ କରନ୍ତୁନି। ଟିକେ ପେସେନ୍ସ ରଖନ୍ତୁ, ପୁଣି ଥରେ ଦେଖିବେ ବହୁତ ଭଲ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ଆଜ୍ଞା। ତାପରେ ଯଦି ଆପଣଙ୍କୁ ଲାଷ୍ଟ ମୁଁ ଖାଲି ଏତିକି ପଏଣ୍ଟ କହିବି ଯେ କାଲି ଆପଣମାନେ କେଉଁ କେଉଁ ରେଜଲ୍ଟକୁ ନଜର ରଖିବେ। ବଟ୍ ତାପରେ ଆଉ ଗୋଟେ ବି ନ୍ୟୁଜ୍ ଅଛି। କ'ଣ ଆଜ୍ଞା? ଆପଣ ଜାଣିଥିବେ ଯେ ମଝିରେ ଆମେମାନେ ଗୋଟେ IPOରେ ଇନଭେଷ୍ଟମେଣ୍ଟ କରିଥିଲେ। କ'ଣ ଆଜ୍ଞା? EMIର। ତ ଆଜି ହେଉଛି ତାର ଆଲଟମେଣ୍ଟ ଡେଟ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଏଇ ଯେଉଁ ଲିଙ୍କଟା, ଲିଙ୍କ ଟାଇମ୍ର ଆପଣମାନଙ୍କୁ ମୁଁ ଦେଇଦେବି ଆଜ୍ଞା ଡିସ୍କ୍ରିପ୍ସନ୍, ଆପଣ ନିଜେ ଚେକ୍ କରିପାରିବେ। ବଟ୍ ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ତାର IPO ଡିଟେଲ୍ସଟା ଆସିନି। ଆପଣ ଦେଖିପାରୁଥିବେ ଏଇଠି, ଆପଣଙ୍କୁ ମୁଁ ମାନେ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣ ନିଜେ ଯାଇକି ଚେକ୍ କରିପାରିବେ ଆଫ୍ଟର ସମ୍ ଟାଇମ୍ ଆଜ୍ଞା। ତାପରେ କାଲି ଆପଣମାନେ ତାହେଲେ ନଜର ରଖିପାରିବେ କିଛିଟା କମ୍ପାନୀକୁ ଆଜ୍ଞା। ତାହେଲେ କେଉଁ କେଉଁ କମ୍ପାନୀ? ତାହେଲେ ଏଇଠି ଆପଣଙ୍କୁ ଫାର୍ଷ୍ଟ ନଜର ରଖିବାକୁ ପଡ଼ିବ ଆଜ୍ଞା, ଆଞ୍ଜେଲ୍ ୱାନ୍କୁ ରଖିବାକୁ ପଡ଼ିବ। ଆଞ୍ଜେଲ୍ ୱାନ୍ କ'ଣ ଆଜ୍ଞା? ଆଞ୍ଜେଲ୍ ବ୍ରୋକିଂ ଯେଉଁ ଆମର ବ୍ରୋକରେଜଟା, ଏଇଟା ଆପଣ ନଜର ରଖିପାରିବେ। ସ୍ୟାଣ୍ଟ ଲିମିଟେଡ୍ କାଲି ଆମର ରେଜଲ୍ଟ ଆସୁଛି ଆଜ୍ଞା। ଇନଫୋସିସ୍ ମୋର ଆଜ୍ଞା ହର୍ତ୍ତାକର୍ତ୍ତା ଦୈବ ବିଧାତା, ଆପଣଙ୍କୁ ଟିକେ ପୂର୍ବରୁ ମୁଁ ବୁଝେଇଲି। ମାଇଣ୍ଡଟ୍ରି ତାର ବି ରେଜଲ୍ଟ ଆସିବାକୁ ଯାଉଛି। ତ ଟୋଟାଲ୍ ଆପଣ କହିପାରିବେ ଚାରିଟା କମ୍ପାନୀକୁ ଆପଣ ନିଜ ନିଜ ରାଡାର ରଖିବେ। ପୁଣି ଥରେ ରିପିଟ୍ କରିଦେଉଛି, ଆଞ୍ଜେଲ୍ ୱାନ୍, ସ୍ୟାଣ୍ଟ ଲିମିଟେଡ୍, ଇନଫୋସିସ୍ ଆଉ ମାଇଣ୍ଡଟ୍ରି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାଲି ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଟିକେ ଖାଲି ମୋତେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।